ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ବଜାର ଉତ୍ସବମୁଖର ଦେଖିବାକୁ ମିଳିଛି। ଧରାପୃଷ୍ଠକୁ ମା କାଳୀ ଅବତରଣ କରିଛନ୍ତି। ଆକର୍ଷଣୀୟ ସାଜସଜ୍ଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ସାବରଙ୍ଗ ବଜାର ଝଲସି ଉଠୁଛି। ପୂଜାର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ବାଦ୍ୟ, ତୋରଣ, ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ, ପ୍ରକମ୍ପିତ ହୋଇଉଠୁଛି। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟି, ଶଙ୍ଖଧ୍ୱନି, ପୁରୋହିତ ମନ୍ତ୍ରପାଠ କରି ମା କାଳୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। ଦୀର୍ଘ ବର୍ଷ ଧରି ପ୍ରସିଦ୍ଧ ଶ୍ୟାମକାଳୀ ରୂପରେ ପ୍ରସିଦ୍ଧ ଲାଭ କରିଛି। ସନ୍ଧ୍ୟା ସମୟରେ ମା କାଳୀଙ୍କ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଓ ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରିଥାନ୍ତି। ପୂଜା କମିଟି ତରଫରୁ ଭକ୍ତମାନେ ଯେଉଁଭଳି ଭଲରେ ଦର୍ଶନ କରିବେ, ସେଥିପ୍ରତି କମିଟି ଦୃଷ୍ଟି ଦେଇଛି। ପୋଲିସ ପ୍ରଶାସନର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ କିଭଳି ଦର୍ଶନ ସାରି ଘରକୁ ଯିବେ, ନଜର ରଖିଛନ୍ତି। ଏହି ପୂଜା କମିଟି ତରଫରୁ 31/10 ଠାରୁ ଆରମ୍ଭ ହୋଇ 8/11 ପର୍ଯ୍ୟନ୍ତ ମା କାଳୀ ପୂଜା ପାଇଥାନ୍ତି। ପରିଶେଷରେ ମାଙ୍କୁ ଭସାଣି ହୁଏ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥାନ୍ତି ପୂଜା କମିଟିର ସଦସ୍ୟମାନେ। କାଳୀପୂଜା କମିଟି ସଭାପତି ରମାକାନ୍ତ ବାରିକ, ସମ୍ପାଦକ ବୁନୁ ନାୟକଙ୍କ ସମେତ କମିଟିର ବିଜୟ କୁମାର ବଳ, ଗଙ୍ଗାଧର ବାରିକ, ବୁଲୁ ସାମଲ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ସାଇକୃଷ୍ଣା ଇଭେଣ୍ଟ ଅଣ୍ଡରାଇ ତାର ଅତ୍ୟାଧୁନିକ ଉପକରଣରେ ମାଙ୍କ ପୀଠକୁ ସୁସଜ୍ଜିତ କରିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।